ନାଇଁ, ସେଥିରେ ମୁଁ ଯେମିତି କହିଛି, ବନ୍ଦ କରିବା ନ କରିବା ସେଟା ହେଉଛି ସର୍ଭେଲାନ୍ସ ଆମର ଜାରି ରଖିଲେ, ସିମ୍ପଟୋମେଟିକ୍ଙ୍କ ଭିତରୁ ସର୍ଭେଲାନ୍ସ ଜାରି ରଖିବା, ଜାରି ରଖିଲେ ସେଇ ଯେଉଁ ପ୍ରୋସେସରେ ଚାଲିଛି ସେ ପ୍ରୋସେସରେ ଚାଲିବ। ନା, ମୁଁ ସେ ୱେଭ୍କୁ ଯିବିନି। ଆମେ ଜାଣିଛେ ଆମର ପରସିଷ୍ଟାନ୍ସ ଇନଫେକ୍ସନ୍ ଅଛି, ଯଦିଓ ଡିଭିଏସନ୍ ବେଶୀ ନାହିଁ, ଗୋଟେ ଫ୍ଲାଟ୍ ଇଏରେ ରହୁଛି। କିନ୍ତୁ ଆମର ଯେଉଁ ଜିନିଷଟା ମୁଁ ଆଗରୁ ବି କହି ଆସିଛି, ଭ୍ୟାକ୍ସିନେସନ୍ ଜାରି ରଖିବା, ତା ସାଙ୍ଗେ ସର୍ଭେଲାନ୍ସ ବି ଜାରି ରଖିବା। ଯଦି କିଛି ଦରକାର ପଡ଼େ ସର୍ଭେଲାନ୍ସ ଦୃଷ୍ଟିରୁ ଆଉ କିଛି ଆକ୍ଟିଭିଟି ବଢ଼ାଇବାକୁ, ସେ ବଢ଼ାଇବା, ସେ ବିଚାର କରିବେ। ସରକାରଙ୍କ ପାଖରେ ଇନପୁଟ୍ ହେଲେ ସରକାର ବିଚାର କରିବେ। ନା, ସହାୟକ ନାହିଁ, ଆମେ ସବୁ ଅଛି। ଆମେ ଭ୍ୟାକ୍ସିନେସନ୍ ଆପଣଙ୍କୁ 100% ଇମ୍ୟୁନିଟି ବା ପ୍ରୋଟେକ୍ସନ୍ ଦେଉନାହିଁ। ଭ୍ୟାକ୍ସିନେସନ୍ ନେଲେ ବି ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେମିତି କହିଲେ, ଆମ ବ୍ରେକ୍ ଥ୍ରୁ ଷ୍ଟଡ଼ିରେ ଯାହା ଦେଖାଯାଉଛି, ବର୍ତ୍ତମାନ ଯେଉଁ ପିରିୟଡ଼ ଅଫ୍ ଇନଫେକ୍ଟିଭିଟି ଦେଖାଯାଉଛି, ସେଇ ଅନୁସାରେ ଯେ ସଂକ୍ରମଣର ସଂଖ୍ୟା ବହୁତ କମ୍। ଦୁଇ ନମ୍ବର, ଯେଉଁମାନେ ସଂକ୍ରମଣ ହେଉଛନ୍ତି ତା ଭିତରୁ ବହୁତ ନଗଣ୍ୟ ମାତ୍ରାରେ ସିରିୟସ୍ ରୋଗୀ ଯାଉଛନ୍ତି। ତେଣୁ ଆମେ ତ ଏଇଟା ଜାଣିଛେ, it is a well accepted fact ଯେ କେଉଁ ବି ଭ୍ୟାକ୍ସିନେସନ୍ 100% ପ୍ରୋଟେକ୍ସନ୍ ଦେଉନାହିଁ। ସେଇପାଇଁ ଭ୍ୟାକ୍ସିନ୍ ସାଙ୍ଗରେ ଆମେ ଭ୍ୟାକ୍ସିନ୍ ନେଇଗଲେ ବି ଆମକୁ ଅଲଗା ଯେତିକି ଏପ୍ରୋପ୍ରିଏଟ୍ ବିହେଭିଅର ଅଛି, ଆମକୁ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁଟାକୁ ସୋର୍ସ ଅଫ୍ ଇନଫେକ୍ସନ୍ ନାକ କାନରେ ଯାଉଛି, ନାକ ପାଟିରେ ଯାଉଛି, ମାସ୍କ ବ୍ୟବହାର କରିବା, ଭିଡ଼ ଜମେଇବା ନାହିଁ, ସବୁ ଦୁଇଟା ଯାକ ମିଶିଲେ ହିଁ ଏଫେକ୍ଟିଭଲି ହେବ। ନା, ଆମେ ତାପରେ ଦେବାନି। It is a very small size study. ତା ଉପରେ ବର୍ତ୍ତମାନ ବୈଜ୍ଞାନିକ ତଥ୍ୟ ଦେବା ଇଏ ସଫିସିଏଣ୍ଟ ଡାଟା ନୁହଁ। ମୁଁ ତ ବାରମ୍ବାର କହିଛି ନା, ନାଇଁ ଶୁଣନ୍ତୁ, ମୁଁ ବାରମ୍ବାର କହିଛି ତୃତୀୟ ଲହର, ଆମେ ତ ସେକେଣ୍ଡ ଲହରରେ ଅଛେ।
ନାଇନ୍ଥ କ୍ଲାସ୍ ଖୋଲିବା ନେଇ ବର୍ତ୍ତମାନ
ଆମେ ଯଦି କହିବା ଆମେ ସେକେଣ୍ଡ ଲହରରେ ଅଛେ, ତୃତୀୟ ଲହର ଆସିଲେ ଆମର ଯେଉଁଟା ଆକ୍ଟିଭିଟି ନେବା କଥା ନିଆହେବ। ବର୍ତ୍ତମାନ ସରକାର ଜାରି କରିଛନ୍ତି ସ୍କୁଲ ଖୋଲା ରହିବ, କେଉଁ କ୍ଲାସଟା ଖୋଲିବେ, ତାପରେ ଏପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ନେଇକରି କାମ କରିବେ।
ନାଇନ୍ଥ କ୍ଲାସ୍
There is a definite guideline, let us see.
18 ବର୍ଷରୁ କମଙ୍କ ପାଇଁ ଭ୍ୟାକ୍ସିନେସନ୍ ବ୍ୟବସ୍ଥା ହେଇନି।
ନା, ଭ୍ୟାକ୍ସିନେସନକୁ ଫୋକସ୍ ଦେବାର ନାହିଁ। ମୁଁ କହିଲି ଆମର ଯଥେଷ୍ଟ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ଯେଉଁଟା ଆମର ରୁରାଲରେ ବି କଭର କରୁଛି, ଆମର ଅର୍ବାନରେ ବି କଭର କରୁଛି। ଆମେ ତାକୁ ଦେଖିବା ଯେ ଯେମିତି ଭ୍ୟାକ୍ସିନେସନ୍ ଆଭେଲେବିଲିଟି ଅନୁସାରେ ଆମେ ସବୁ ଜାଗାକୁ ସାଚୁରେଟ୍ କରିବାକୁ ଚାହିଁବା। ନା, ଆମେ ପୁଣି ଦୁଇଟା କଥା କହୁଛେ, ଆମେ ଡବଲ କଥା କହିବାନି। ଆମେ ଭ୍ୟାକ୍ସିନେସନଟା 100% ପ୍ରୋଟେକ୍ସନ୍ ନୁହଁ। Vaccination is a method for protection. ଏଇଟା 100% ପ୍ରୋଟେକ୍ସନ୍ ଦେଉନି। ବର୍ତ୍ତମାନ ଯେତେବେଳେ ଷ୍ଟଡି ଚାଲିଛି ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ର, ଯେତେ ପର୍ଯ୍ୟନ୍ତ ଟେକ୍ନିକାଲ ବଡି ଏଲାଉ ନ କରିବ ଆମେ ତ ଦେଇପାରିବାନି। ନାଇଁ, ତାକୁ ସେମିତି ଡାଟା ଆପଣ ଦେଖନ୍ତୁନି। ଆମେ ଯଦି ଦେଖିବା ଯେ ଦୁଇଟି ଡୋଜ୍ ଭ୍ୟାକ୍ସିନେସନ୍ ହେଇଛି, ଦୁଇଟି ଡୋଜ୍ ଭ୍ୟାକ୍ସିନ୍ କଲେ ଇମ୍ୟୁନାଇଜେସନ୍ ହେବ, ଇମ୍ୟୁନ୍ ପୋଟେନ୍ସି ବଢ଼ିବ, ଇମ୍ୟୁନ୍ ମେମୋରି ରହିବ। ତେଣୁ ଦୁଇଟି ଡୋଜ୍ର ଯେଉଁ 14 ଦିନ ପରେ ଭ୍ୟାକ୍ସିନେସନ୍, ସେଇଟା କେତେ ପରସେଣ୍ଟେଜ୍ ହେଉଛି ଦେଖାଯାଉଛି। ଆପଣ ଆଜି ମୁଁ ଭ୍ୟାକ୍ସିନ୍ ନେଇଗଲି, ମୁଁ କାଲି ପ୍ରୋଟେକ୍ଟେଡ୍ ନୁହଁ। ଆପଣ ପରସେଣ୍ଟେଜ୍ ଦେଖନ୍ତୁ, କେତେ ଭ୍ୟାକ୍ସିନେସନ୍ ନେଲେଣି, କେତେ ହେଲେଣି। ମୁଁ ସେଟା କହିଲି ନା, 100% ପ୍ରୋଟେକ୍ସନ୍ ଆପଣଙ୍କର ଭ୍ୟାକ୍ସିନେସନ୍ ନଥିଲେ ବି ଆପଣଙ୍କ ପ୍ରୋଟେକ୍ସନ୍ ଅଛି। ଦୁଇରେ ଆପଣଙ୍କର ସିମ୍ପଟମ୍ସ କେତେ ହେଉଛି, କେତେ ସିରିୟସ୍ ରୋଗୀ ଯାଉଛନ୍ତି, ସେକୁ ସମସ୍ତଙ୍କୁ ସବୁ ଜିନିଷଟାକୁ ନେଇକି ଆପଣଙ୍କୁ ଇଭାଲୁଏଟ୍ କରିବାକୁ ପଡ଼ିବ। ନା, ଆଗକୁ କାହିଁ ଯଦି ବୃଦ୍ଧି ପାଇଲେ ଆମେ ବି ଚେଷ୍ଟା କରିବା ନା ସେଇଟାକୁ ରଖିବାକୁ। ଶୁଣନ୍ତୁ, ଆମର ଏଇଟାକୁ ଆମେ ସଦାବେଳେ ରିପିଟ୍ କରୁଛେ, ଆମେ ସବୁଦିନ ଦେଖୁଛେ ରାଜ୍ୟମାନଙ୍କରେ ବଢ଼ୁଛି, ବୁଝିପାରିଲେ? ଯଦି ବଢ଼ୁଛେ ଆମେ ଆମର ପ୍ରିପେୟାର ହେଇକି ରହିବା। ଆମେ ତ ସବୁଦିନ କରୁଛେ, ଆମର ପଜିଟିଭିଟି ରେଟ୍ ଦେଖୁଛେ, ସବୁ ଜାଗାରେ ଟେଷ୍ଟ ହେଉଛି, କେଉଁ ଜାଗାରେ ଟେଷ୍ଟ ଆମେ ବନ୍ଦ କରିନେ, ଆଗକୁ ଆଉ ଅଧିକା ଟେଷ୍ଟ କରିବାକୁ ଯାଉଛେ। ତେଣୁ ଯଦି ଟେଷ୍ଟ ଆଗକୁ ଅଧିକା କରିବାକୁ ଯାଉଛେ, ଆମେ ତ ନିଶ୍ଚୟ ଯେଉଁଟା କୁହାଯାଏ ଫିଲ୍ଟ୍ରେସନ୍ କଲା ଭଳିଆ ଆମେ ତାକୁ ବାହାର କରିବା ଆମର କେତେ ଇନଫେକ୍ସନ୍ ହେଉଛି। ଯଦି ଇନଫେକ୍ସନ୍ ଅଧିକା ବଢ଼ିବ, ଯାହା ସର୍ଭେଲାନ୍ସ ଆକ୍ଟିଭିଟି ଅଛି, ଯାହା ପଦକ୍ଷେପ ନେବା କଥା ସରକାରଙ୍କ ନିଷ୍ପତ୍ତି ଅନୁସାରେ ନିଆଯିବ।